ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଦ୍ୟୁତ ବିଭାଗ କିମ୍ବା ସ୍ଥାନୀୟ ଲୋକଙ୍କୁ ସୂଚନା ନ ଦେଇ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକୁ ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ଗଛ କଟା ଯୋଗୁଁ ହଇରାଣର ଶିକାର ହୋଇ ଗରମରେ ଛଟପଟ ହେଲେ ରୋଗୀ ଓ ସାଧାରଣ ଜନତା। ବୈପାରିଗୁଡ଼ା କୁନ୍ଧୁରା ରାସ୍ତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଗ୍ନିଶମ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବା ବେଳେ ଲାଇଟ୍ ବନ୍ଦ ରହିଲେ କେମିତି ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବେ, ତାହା ନେଇ ଏବେ ସନ୍ଦେହ ଦେଖାଦେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ନଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ଅଗ୍ନିଶମ ବିଭାଗରେ ମଧ୍ୟ ବିଦ୍ୟୁତ ନଥିବାରୁ ଜରୁରୀ ସେବା ପାଇଁ ଗାଡିରେ ପାଣି ରଖିବା ଏବେ କଷ୍ଟକର ହୋଇପଡ଼ିଛି। ସକାଳ ସମୟରେ ଗଛ କଟା ନ ଯାଇ ସନ୍ଧ୍ୟା ସମୟରେ କିପରି ରାସ୍ତା କଡ଼ରୁ ଗଛ କଟାଗଲା, ତାହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନତା। ଲୋକଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ବିଦ୍ୟୁତ ବିଭାଗକୁ ନ ଜଣାଇ ରାସ୍ତା କଡ଼ରୁ ଗଛ କଟାଯିବା ଫଳରେ ରୋଗୀ ହନ୍ତସନ୍ତ ହେବା ସହ ଗ୍ରୀଷ୍ମ ଋତୁ ଯୋଗୁଁ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ଜେନେରେଟର ବ୍ୟବସ୍ଥା କରୁଥିବାର ଦେଖିବାକୁ ମିଳିଛି। ହରିଗୁଡ଼ା ଅଞ୍ଚଳରେ କାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ଲାଇଟ୍ ଆସିନଥିବା ବେଳେ ସେମାନଙ୍କର ଟିଭି, ମଟର, ଲାଇଟ୍, ଫ୍ରିଜ ସହ ବିଭାଗୀୟ ବିଦ୍ୟୁତ ଉପକରଣ ଜିନିଷ ପୋଡି ନଷ୍ଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସାହୁ।
କ'ଣ ଆପଣଙ୍କ ଅସୁବିଧା ହେଲା?
ଗଛ କାଟିଲେ, ଇଲେକ୍ଟ୍ରିକ୍ ଜଣେଇ ନାହାନ୍ତି। ଗଛ କାଟିକି ତାରରେ ପଡ଼ିଲା, ଆମର ସବୁ ପୋଡ଼ି ଯାଇଛି। ଟିଭି ପୋଡ଼ିଛି, ଫ୍ରିଜ୍ ପୋଡ଼ିଛି, କରେଣ୍ଟ ବୋର୍ଡ଼ ଯାକ ପୋଡ଼ି ଯାଇଛି, ସବୁ ମେଲ୍ଟ ହେଇଯାଇଛି।
ଏବେ ଗଛ କିଏ କାଟିଲେ ଜାଣିଛନ୍ତି କି?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କାଟିଛନ୍ତି, କାଠ ମିଲବାଲା।
ଏବେ କାଟିବା ଆଗରୁ ଆପଣ ଲାଇଟ୍ ବନ୍ଦ କରି କ'ଣ ଇନଫର୍ମେସନ ଦେଇଥିଲେ କି ଦେଇନାହାନ୍ତି?
ନା, କିଛି କହିନାହାନ୍ତି। କିଛି କହିନାହାନ୍ତି। ପଚାରିଲାକୁ ଆମେ କହିଲେ ଇଲେକ୍ଟ୍ରିକ୍ ବାଲା ସେ ଗଛ କାଟେ ବୋଲି କହିଲେ। ବିନା ଅନୁମତିରେ ଲାଇନ୍ରେ କାଟିଲେ ଗଛ।
ଏବେ କ'ଣ କ'ଣ ଘରେ ନଷ୍ଟ ହେଲା ଆପଣଙ୍କ?
ଟିଭି ଯାଇଛି, କରେଣ୍ଟ ଯାଇଛି, ଫ୍ରିଜ୍ ଯାଇଛି। ଆଉ ମୋ ଝିଅ ମଧ୍ୟ ଆସି ଡେଲିଭରି କେସ୍ରେ ବଡ଼ ହଇରାଣ, ଆହୁରି କରେଣ୍ଟ ନାହିଁ। କିଏ ବୁଝୁନାହାନ୍ତି। କ'ଣ ସାହାଯ୍ୟ ପଡ଼ିଲା ଟିକେ।
ଏମାନଙ୍କୁ କିଏ ଏବେ କ୍ଷତିପୂରଣ ଦେବ, ତାହା ଏବେ ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମକୁ ସୂଚନା ନ ଦେଇ ଗଛ କଟାଯିବା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିବା କଥା କହିଥିଲେ। ଓଏଫଡିସି ଅବହେଳା ଯୋଗୁଁ ରୋଗୀ ଓ ଲୋକେ ଗ୍ରୀଷ୍ମ ଋତୁରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ଓଏଫଡିସିର ଏସଡିଏମଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ ରିସିଭ କରୁନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନାଯୋଗ୍ୟ ଯେ ଏହି ରାସ୍ତାରେ 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ରହିବା ସହ ଗଛମାନଙ୍କ ମଧ୍ୟରେ 11 କେଭି ବିଦ୍ୟୁତ ଲାଇନ ତାର ଯାଇ ବିଦ୍ୟୁତ ଖୁଣ୍ଟରେ ରହିଛି। ଗଛ କଟାଯିବା ଫଳରେ ବିଦ୍ୟୁତ ତାର ଛିଡିଯିବା ଫଳରେ କେତେକ ଲୋକ ମୃତ୍ୟୁ ମୁଖରୁ ମଧ୍ୟ ବର୍ତ୍ତି ଯାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।